ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଫଲସାଗର ବାଲିଚୋରି ଆମ୍ବ ବଗିଚାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 20 ତାରିଖରେ ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ବିଜେପି ନେତା ଶେଷ କୁମାର ମେହେର, ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ବିଧାନସଭା ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀ ମଞ୍ଚାସୀନ ଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀଙ୍କ କଣ୍ଟାମାଳ ଗସ୍ତକୁ ସଫଳ ହେବ ଆଲୋଚନା ହେବା ସହିତ ଉଭୟ ଲୋକସଭା ଓ ବିଧାନସଭା କେମିତି ବିଜୟୀ ହେବା ଆଲୋଚନା ହୋଇଥିଲା। ସଭାରେ 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅନିଲ ପ୍ରଧାନ, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ପିନାକଧର ରଣା, ଖଲିଆପାଲି ସମିତି ସଭ୍ୟ କେଦାର ସାହୁ, ଯୁବନେତା ଓମ୍ ପ୍ରକାଶ ମିଶ୍ର, ମୁନା ମିଶ୍ର, ଶଙ୍କର୍ଷଣ ସାହୁ, ନବୀନ ମହାପାତ୍ର, ରୁଣ୍ଡି ମହୁଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପଞ୍ଚାନନ ସାହୁ, ଶାନ୍ତନୁ ଥାର୍ଟି, 3 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ରାମ ତାଣ୍ଡି, ଯଦୁବିହାରୀ ବାଘ, ପ୍ରଦୀପ ସାହୁ, 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଅବସରରେ ଆଜି ଯେନ୍ ବୈଠକ ହେଇଥିଲା, ବୈଠକରେ କାଣା କାଣା କେନ୍ କେନ୍ତା ହିସାବ ଆଲୋଚନା ହେଲା କାଣା?
କେନ୍ଦ୍ରମନ୍ତ୍ରୀଙ୍କର ଏଠି ଗସ୍ତ ହେବ, ଏଠି ମିଶ୍ରଣ ପର୍ବ ବି ହେବ। ଏ ନିର୍ବାଚନୀୟ କାର୍ଯ୍ୟକ୍ରମ ଅଛି, ତ ସେ ଯୋଗୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ବିଧାନସଭାକୁ ପ୍ରବାସ ହେବ। ତ ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି। ବୁଥ ବୁଥରୁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ, ଅନେକ କାର୍ଯ୍ୟକର୍ତ୍ତା ଏଥିରେ ପାର୍ଟିରେ ମିଶିବେ। ଏଭଳିଆ ଗୋଟେ ବାତାବରଣ ପାଇଁ ପ୍ରସ୍ତୁତି ବୈଠକ।
ଏ କାର୍ଯ୍ୟକ୍ରମରେ କେତେ ଜଣଙ୍କର ଇଏ ଅଛି?
ଅଛି, ଇଏ ଏବେ ପଞ୍ଚାୟତ ପଞ୍ଚାୟତର ବୈଠକ କରିକିରି ଇଏ 10,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ବୋଲି।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ପିଏମଜେ ନ୍ୟୁଜ୍ ଓଡ଼ିଶା।